ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ 14 ଦିନିଆ ଲକଡାଉନ ପ୍ରଭାବ ଦେଖିବାକୁ ମିଳୁନାହିଁ। ପାନ ଦୋକାନ, ଚା ଦୋକାନଠାରୁ ଆରମ୍ଭ କରି ସମସ୍ତ ଦୋକାନ ବଜାର, ଏପରି ସେଲୁନ୍ ମଧ୍ୟ ଖୋଲା ରହିଛି। କେତେକ ବ୍ୟବସାୟୀ ଲୁଚି ଛପି ବ୍ୟବସାୟ ଚଳାଉଛନ୍ତି। ତହସିଲ କାର୍ଯ୍ୟାଳୟରେ ତାଲା ବନ୍ଦ, କୌଣସି ପ୍ରଭାବ ଦେଖାଯାଉନାହିଁ। ସାମାଜିକ ଦୂରତାକୁ ଉଲ୍ଲଂଘନ କରି ତହସିଲ ସମ୍ମୁଖରେ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ତହସିଲ ଭିତରକୁ ସେମାନେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400 ଛୁଇଁବାକୁ ବସିଥିବା ବେଳେ ବିଭିନ୍ନ ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି କଟକଣାରୁ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ କଟକଣାରୁ ବାଦ ପଡ଼ିଥିବା ବେଳେ ଅନ୍ୟ ସବୁ ବ୍ୟବସାୟୀ ଉପରେ କଟକଣା ଲାଗୁ କରାଯାଇଛି। କଟକଣା ଲାଗୁ କରାଯାଇଥିବା ବ୍ୟବସାୟୀମାନେ ଲକଡାଉନକୁ ନ ମାନି ବ୍ୟବସାୟୀ ଚଳାଇଛନ୍ତି। ପ୍ରତ୍ୟେକ ଦୋକାନ ଆଗରେ ଲୋକମାନଙ୍କ ଭିଡ଼ ଲାଗି ରହିଛି। ଅନ୍ୟ କେତେକ ବ୍ୟବସାୟୀ ଦୋକାନ ଅଧା ଖୋଲା କରି ବ୍ୟବସାୟ ଚଳାଇଛନ୍ତି। ହାଟ ବଜାର ସମ୍ମୁଖ ବିଭିନ୍ନ ସ୍ଥାନରେ ଚାଷ ଖେଳ ଚାଲିଛି, ଯାହାକୁ ନେଇ ଏହି ଅଞ୍ଚଳରେ ଲକଡାଉନ ପ୍ରଭାବ ଶୂନ୍ୟ ହୋଇପଡ଼ିଛି।
ମୁଁ ଜଣଜମ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ ସାର୍, ଆମର କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ହେଇଛି, କ'ଣ ପାଇଁ କଣ୍ଟେନମେଣ୍ଟ ଜୋନ୍ ହେଲା?
କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଠି ବାହାରୁ ଛତିଶଗଡ଼ରୁ 4 ଜଣ ପିଲା ଆସିଥିଲେ। ସେ ଆସିକରି ଗାଁରେ ରହିଲା ପରେ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଛି, କୋଭିଡ଼-19ର ପଜିଟିଭ୍। ତେଣୁ ସେଥିପାଇଁ ଗାଁର ପରୀକ୍ଷା ହେଲା ପରେ ଆହୁରି 5 ଜଣଙ୍କର ବାହାରିଲା। ଯେହେତୁ ଆହୁରି ଅଧିକ ସଂଖ୍ୟକ ବାହାରିବାର ଆଶା କରାହେଇଛି, ତେଣୁ ସେଥିପାଇଁ ତାକୁ କଣ୍ଟେନମେଣ୍ଟ ଜୋନ୍ କରାହେଲା। ଆଉ
ଏ ଯେଉଁ 30ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସିମ୍ପଟମ୍ ଜଣାପଡ଼ୁଛି ଯେ ସେମାନେ ଥଣ୍ଡା, ଜ୍ୱର, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ସେ ଆଜି 40 ବୋଧେ 40-50 ଜଣଙ୍କର ଖଣ୍ଡେ ଆଜି ପରୀକ୍ଷା ହେଇଛି। 61 ଜଣଙ୍କର, ଆଜି 61 ଜଣଙ୍କର ପରୀକ୍ଷା ହେଇଛି। ଥଣ୍ଡା ଏସବୁ ଅଛି, ସିମ୍ପଟମ୍ ଅଛି, ଥଣ୍ଡା ଜ୍ୱର ଏମିତି ଅଛି। ତେଣୁ ସେ ରିପୋର୍ଟ ବାହାରିଲା ପରେ ଜଣାପଡ଼ିବ କ'ଣ କେତେ ଜଣ ଆସିଛନ୍ତି।
ମୋ ନାଁ ଲିଜାଲିନ ଦାସ, CHC ବିଲସାହିର ଆସାମ।
ଆଚ୍ଛା, ଏଇଠି ଯେଉଁ ସଂକ୍ରମଣ, କେତେ ଜଣ ସଂକ୍ରମଣ ହେଇଛନ୍ତି କରୋନାରେ?
କରୋନାରେ ପଜିଟିଭ୍ 5ଟା ବାହାରିଛନ୍ତି। ଆଜି ଯେଉଁ ଟେଷ୍ଟ ହେଲେ ସେଇଥିରେ ତ କିଛି ରେଜଲ୍ଟ ଜଣାପଡ଼ିନି, ଏବେ ଜଣାପଡ଼ିବ।
ମାନେ ସେମାନେ ସିମ୍ପଟମ୍ ଆସୁଛି?
ଆଜ୍ଞା, 30 ଜଣଙ୍କର ଥଣ୍ଡା ଜ୍ୱର ସିମ୍ପଟମ୍ ଆସୁଛି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।